ଏଇଟା ହେଉଛି ସ୍ପୋର୍ଟସ ସାଇନ୍ସ ସେଣ୍ଟରର ସେଇ ଫ୍ଲୋର୍ ଯେଉଁଠି ସିଲିଂ ଖସି ପଡ଼ିଥିଲା। ଆଉ ସିଲିଂ ଖସି ପଡ଼ିବା ପରେ ଦେଖେଇବୁ ଆମେ ଆପଣଙ୍କୁ ସେ ଚିତ୍ର, କେଉଁଭଳି ଭାବରେ ସବୁ ସିଲିଂକୁ ଖୋଲି ଦିଆଯାଇଛି। ଆଉ ଇଏ ହେଉଛି ତାର ଚିତ୍ର। ଆପଣ ବେଶ ଭଲ ଭାବରେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସିଲିଂକୁ ଖୋଲି ଦିଆଯାଇଛି। କାହିଁକି ନା ଏଇଠି ଖେଳାଳିମାନେ ରହୁଛନ୍ତି, ହୁଏତ କିଏ ଦୁର୍ଘଟଣାର ଶିକାର ହେବେ। ତାରି ପୂର୍ବରୁ ଯେଉଁ ଷ୍ଟାଡ଼ିୟମରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ସମସ୍ତ ସିଲିଂକୁ କେବଳ ଏଇ ଫ୍ଲୋରର ବୋଲି ନାହିଁ, ସ୍ପୋର୍ଟସ ସାଇନ୍ସ ସେଣ୍ଟରରେ ଯେତିକି ଫ୍ଲୋର୍ ଅଛି, ପ୍ରାୟ ସମସ୍ତ ଫ୍ଲୋରର ସିଲିଂ ଖୋଲି ଦିଆଯାଇଛି। ତା ସହିତ ପାଣି ଲିକ୍ କରୁଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣ ଯଦି ଏଇ ଦେଖିବେ, ଏଇ ଯେଉଁ ସିଲିଂ ଗୁଡ଼ିକୁ ଯଦି ଦେଖିବେ, ଆପଣ ଜାଣିପାରିବେ ଯେ କେମିତି ପାଣି ଏଠିକି ଲିକ୍ କରିକି ଆସୁଛି। ଆଉ ସବୁଠୁ ବଡ଼ କଥା, ଇଏ ହେଉଛି ପଞ୍ଚମ ଫ୍ଲୋର୍। ତ ଏଇଠିକି ପାଣି କେମିତି ଆସୁଛି? କାରଣ ୟାର ଉପରେ ଆହୁରି ତିନୋଟି ଫ୍ଲୋର୍ ଅଛି। ଯଦି ପଞ୍ଚମ ଫ୍ଲୋର୍କୁ ଯଦି ଏମିତି ପାଣି ଆସୁଛି, ଲିକ୍ କରୁଛି, ତାହେଲେ ୟାର ଯେଉଁ ଉପରେ ଯେଉଁ ଫ୍ଲୋର୍ ଗୁଡ଼ିକ ଅଛି, ତା ଅବସ୍ଥା କ'ଣ ଥିବ ବେଶ ଭଲ ଭାବରେ ଆପଣ ଅନୁମାନ କରିପାରୁଥିବେ। ଆଉ ଯାହା ସୂଚନା ରହିଛି, ଏଇ ଫ୍ଲୋରରେ ହିଁ ସିଲିଂ ଖସି ପଡ଼ିଥିଲା। ଆଉ ଏଇଠି ଯେଉଁ ଖେଳାଳିମାନେ ରହୁଛନ୍ତି, ସେଥିରୁ ଜଣେ ଆହତ ହୋଇଥିବାର ସୂଚନା ଅଛି। କିନ୍ତୁ ପ୍ରକୃତରେ କେତେ ଦୂର ସେ ଘଟଣାର ସତ୍ୟାସତ୍ୟ, ବିଭାଗ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଇଏ ଦେଖନ୍ତୁ, ଇଏ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେଇ ଫ୍ଲୋରର ଚିତ୍ର ଯେଉଁଠି ସିଲିଂ ଖସି ପଡ଼ିଥିଲା ଆଉ କେଉଁଭଳି ଭାବରେ ସମସ୍ତ ସିଲିଂକୁ ଖୋଲି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ପାଣି ଏଠିକି ଲିକ୍ କରିକି ଆସୁଛି, ତା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି ଆପଣ ଯଦି ଏଇ ଚିତ୍ରକୁ ଦେଖିବେ। ଏ ଚିତ୍ରକୁ ଦେଖିଲେ ଆପଣ ବେଶ ଭଲ ଭାବରେ ଜାଣିପାରିବେ ଯେ କେଉଁଭଳି ଭାବରେ ପାଣି ଏଠିକି ଲିକ୍ କରିକି ଆସୁଛି। ସବୁଠୁ ବଡ଼ କଥା, ପାଣି ଆସୁଛି କେଉଁ ପଟେ? ଇଏ ହେଉଛି ପଞ୍ଚମ ଫ୍ଲୋରର ଯେଉଁ ରହିଛି, ୟାରି ଉପରେ ଆହୁରି ତିନୋଟି ଫ୍ଲୋର ରହିଛି। ତେଣୁ ଏଠିକି ପାଣି ଆସୁଛି କେଉଁଠି? ଏଭଳି ଡ୍ୟାମେଜ୍ ହେଉଛି କେଉଁଠି? ଶହ ଶହ କୋଟି ପ୍ରୋଜେକ୍ଟରେ ତିଆରି ହେଇଥିଲା ସ୍ପୋର୍ଟସ ସାଇନ୍ସ ସେଣ୍ଟର। ଏଇଠି ଅତ୍ୟାଧୁନିକ ଟ୍ରେନିଂ ଦିଆଯାଉଛି ଖେଳାଳିମାନଙ୍କୁ। ଏଇଠି ହଷ୍ଟେଲ ରହିଛି, ଯେଉଁ କ୍ରୀଡ଼ାବିତମାନେ ରହିଛନ୍ତି, ସେମାନେ ଏଇଠି ରହୁଛନ୍ତି। କାଲି ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ, ଭବିଷ୍ୟତରେ ଭାରତକୁ ରିପ୍ରେଜେଣ୍ଟ କରିବେ ହୁଏତ। କିନ୍ତୁ ସେ ଖେଳାଳିମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ରହୁଛନ୍ତି, ଯେ ବିଲ୍ଡିଂରେ ରହୁଛନ୍ତି, ସେ ବିଲ୍ଡିଂ କେତେ ଦୂର ସୁରକ୍ଷିତ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏ ଘଟଣା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଛି, ମନ୍ତ୍ରୀଙ୍କ ତରଫରୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଘଟଣାର ତଦନ୍ତ ହେବ, ପ୍ରକୃତରେ କ'ଣ ହେଇଥିଲା ଘଟଣା, କ'ଣ ଘଟିଛି ଘଟଣା। ଆଉ ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଆପଣ ଦେଖନ୍ତୁ ଯେ କେମିତି ଯେଉଁ ସିଲିଂ କରାହେଇଥିଲା, ସେ ସିଲିଂ କେଉଁଭଳି ଭାବରେ ଖସି ପଡ଼ିଛି। ଆଉ ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଆପଣ ଏଇ ଚିତ୍ର ଦେଖିଲେ ଜାଣିପାରିବେ ଯେ କେମିତି ଏଇଠି ସିଲିଂ ଖସି ପଡ଼ିଥିଲା। ଆଉ ଯାହା ଚିତ୍ର ରହୁଛି ଯେ କେମିତି କାମ କରାଯାଇଥିଲା, ତରବରିଆ ଭାବରେ କାମ କରାଯାଇଥିଲା କି? କିନ୍ତୁ ଶହ ଶହ କୋଟିର ପ୍ରୋଜେକ୍ଟ ତିଆରି କରାଯାଉଛି କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, କ୍ରୀଡ଼ାବିତକୁ ସୁଦୃଢ଼ କରିବା ପାଇଁ, ଉନ୍ନତମାନର ଟ୍ରେନିଂ ଦେବା ପାଇଁ। କିନ୍ତୁ କେଉଁଠି ନା କେଉଁଠି ଏବେ ଏଠୁ କେଳେଙ୍କାରୀର ଗନ୍ଧ ବାରି ହେଇ ପଡ଼ୁଛି। ଶହ ଶହ କୋଟିର ପ୍ରୋଜେକ୍ଟ ତିଆରି ହେଉଛି ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ଓ କ୍ରୀଡ଼ାବିତକୁ ସୁଦୃଢ଼ କରିବା ପାଇଁ, ଭଲ କ୍ରୀଡ଼ାବିତ ସୃଷ୍ଟି କରିବା ପାଇଁ। କିନ୍ତୁ କେଉଁଭଳି ଭାବରେ ଏ ସ୍ପୋର୍ଟସ ସାଇନ୍ସ ସେଣ୍ଟର କଥା ଯଦି କହିବା, ଇଏ ବିଶେଷ କିଛି ନାହିଁ ଯଦି କହିବା, ପାଖାପାଖି ଗୋଟିଏ ବର୍ଷ ଭିତରେ ଏହାକୁ ଇନାଗୁରେଟ୍ କରାଯାଇଥିଲା। କିନ୍ତୁ ତାରି ଭିତରେ ଏ ଯେଉଁ ଚିତ୍ର, ସିଲିଂ ଖସି ପଡ଼ୁଛି, ପାଣି ଲିକ୍ କରୁଛି। ପାଣି ଲିକ୍ କରୁଛି କେମିତି? ଇଏ ହେଉଛି ପଞ୍ଚମ ଫ୍ଲୋର୍, ୟା ଉପରେ ଆହୁରି ତିନୋଟି ଫ୍ଲୋର୍ ଅଛି। ତଦନ୍ତ ହେବାର ଆବଶ୍ୟକତା ଅଛି। ସତରେ କେଳେଙ୍କାରୀ ହେଇଛି କି? କୋଟି କୋଟି ଟଙ୍କା ଏଥିରେ ଚଳୁ କରିଦେଇଛନ୍ତି କି? ଯେଉଁ ସଂସ୍ଥା ଏଠି କାମ କରୁଥିଲା, ସେ ସଠିକ୍ ଭାବରେ କାମ କରିଛି ନା ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଉ ତାହା ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ଯେଉଁଭଳି ଭାବରେ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ଯେ କାମ କେମିତି ହେଇଛି, ବିଭାଗ ତରଫରୁ ତାହାର ତଦନ୍ତ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।